ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଥିଲା ବେଳେ ଆଜି ହେଉଛି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ଆମେ ଆସିକି ପହଞ୍ଚୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଥିବା ସଜନାଗଡ଼ ଚଣ୍ଡୀ ମାଧ୍ୟମିକ ବିଦ୍ୟାଳୟରେ। ତ ଏଠି ଯେମିତି ସ୍କୁଲ ସାର୍ କହୁଥିଲେ, 218 ପିଲା ଏଠି ପରୀକ୍ଷା ଦେଉଛନ୍ତି। ତ ଆଜି ହେଉଛି ତାର ଦ୍ୱିତୀୟ ଦିନ। ସିଧାସଳଖ ଆସନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଯିଏ ଅଛନ୍ତି ପଚାରି ବୁଝିବା, କାହିଁକିନା ଏ ବର୍ଷ ସରକାରଙ୍କ ତରଫରୁ କେମିତି କ'ଣ ଗାଇଡ଼ଲାଇନ୍ ରହିଛି, କେମିତି କ'ଣ ନିୟମ ରହିଛି। କାହିଁକିନା ଯେମିତି ନିୟମ ରହିଛି, 8:15 ପୂର୍ବରୁ ପିଲା ସ୍କୁଲ ଭିତରକୁ ପ୍ରବେଶ କରିବେ ଓ ତାଙ୍କୁ ଠିକ୍ ଭାବରେ ଚେକିଂ କରି ଭିତରକୁ ପ୍ରବେଶ କରାଯିବ। ସ୍କୁଲ ସାର୍ ଅଛନ୍ତି ଏଠି, ସିଧାସଳଖ ଆସନ୍ତୁ, ମୁଁ ପଚାରି ବୁଝିବା କେମିତି କ'ଣ ଗାଇଡ଼ଲାଇନ୍ ରହିଛି। ତ କ'ଣ କହିବେ ସାର୍, ଏ ବର୍ଷ କେମିତି କ'ଣ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ରହିଛି, ଯେମିତି 8:15 ପୂର୍ବରୁ ପହଞ୍ଚିବେ?
ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ପୁରାପୁରି ଭାବରେ କଡ଼ା ଭାବରେ ପାଳନ କରାହେଉଛି। ବୁଦାଚଣ୍ଡୀ ସ୍କୁଲରେ ପରୀକ୍ଷା 2000 ମସିହାରୁ ଆରମ୍ଭ ହୋଇଛି। ଏ ବର୍ଷ ଆମର ସରକାର 218 ପିଲା ପରୀକ୍ଷା ଦେବା ପାଇଁ ଏଇଠି ପଡ଼ିଛି।
ସାର୍, ଆଜି ଯେମିତି କୁହାଯାଇଛି 8:15 ପୂର୍ବରୁ ଯିବେ କିମ୍ବା ଘଣ୍ଟେ ପୂର୍ବରୁ ପିଲା ଯାଇକି ପହଞ୍ଚିବେ, କେମିତି କ'ଣ ବ୍ୟାପକ ପ୍ରସ୍ତୁତି କରାଯାଇଛି ଆପଣଙ୍କ ସ୍କୁଲ ତରଫରୁ ଆଉ କେତେ ଷ୍ଟାଫ୍ କ'ଣ ଅଛନ୍ତି?
ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଷ୍ଟାଫ୍ ରହିବା କଥା ଆମର ଏଠାରେ ନିଯୁକ୍ତି ପାଇଛନ୍ତି ଏବଂ ସରକାର ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ହେଉଛି।
ସାର୍, କେତେଟାରୁ କେତେଟା କ୍ରାଇଟେରିଆ ରଖାହେଇଛି, ଟାଇମିଂ କେମିତି କ'ଣ?
ଛୁଆମାନେ 7:30ରୁ ତ ଏଣ୍ଟର କରାହେଉଛି। ଆଉ ଆଜି ତ 7:30ରୁ ଏଣ୍ଟର କରାହେଉଛି। ପୂର୍ବ ଦିନରେ 7ଟା, 7:30ରୁ 8:15 ପର୍ଯ୍ୟନ୍ତ ଏଣ୍ଟର କରାହେଇଥିଲା। ସରକାର ଗାଇଡ଼ଲାଇନ୍ ଅନୁଯାୟୀ ହେଉଛି ଆଉ।
ପିଲାଙ୍କର ଏଠି 218 ପିଲା ଆମର ମାନେ ଅଛନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ଜଣେ ଆବସେଣ୍ଟ ଅଛି, ତେଣୁ 217 ପରୀକ୍ଷା ଦେଉଛନ୍ତି। ତାପରେ 7:30ରେ ସେମାନେ ଏଣ୍ଟ୍ରି କରିବେ। 7:30 ବେଳକୁ ଚେକିଂ, ଗେଟ୍ ଚେକିଂ। ତାପରେ ଟିମ୍ ଅଛନ୍ତି ଯେଉଁମାନେ କ୍ଲାସରୁମ୍ ଚେକିଂ କରୁଛନ୍ତି, ପିଲାମାନଙ୍କର କପି ଆଣିଛନ୍ତି କି ନାହିଁ। ତାପରେ କ୍ୟାମେରା ତ ଲାଗିଛି। ପରୀକ୍ଷା ଠିକ୍ଠାକ୍ ଚାଲିଛି। ପିଲାମାନେ ବି ଜାଣିଗଲେଣି, ସେମାନେ ଶୃଙ୍ଖଳିତ ଅଛନ୍ତି, ତେଣୁ ପରୀକ୍ଷାରେ କୌଣସି ଡିଷ୍ଟର୍ବାନ୍ସ ହେଉନାହିଁ।
ଏ ବର୍ଷ ପ୍ରାୟ ଇନଭିଜିଲେଟରମାନଙ୍କୁ ସ୍ୱତନ୍ତ୍ର I card ଦିଆହେଉଛି ଏବଂ ଆମର କ୍ୟାମେରା ମଧ୍ୟ ରହୁଛି, ରିଭ୍ୟୁ କରୁଛି। ଆଉ ଆମର ଇନଭିଜିଲେଟର ମାନେ ସ୍ୱତନ୍ତ୍ର।
କେତେ ପିଲା ମ୍ୟାଡ଼ାମ୍ ପରୀକ୍ଷା ଦେଉଛନ୍ତି?
ଆମର ଟୋଟାଲ୍ 218। 218ରୁ ଜଣେ ଆବସେଣ୍ଟ ଅଛି, ଆଉ 217।
ଆମ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ତ କିଛି କ'ଣ ବ୍ୟବସ୍ଥା ରହିଥିବ?
ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। ପ୍ରଥମ ଦିନ ସେ ସେଇ ସାଙ୍ଗରେ ବସିଥିଲା, କିନ୍ତୁ ବହୁତ ଅସୁବିଧା ହେଉଛି, ତା ହାତଟା ବାଜୁଛି ପାଖ ପିଲା ଦେହରେ। ତେଣୁ ଆଜି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କୁହାହେଇଛି ତାଙ୍କୁ ଅଲଗା ବ୍ୟବସ୍ଥା କରିବା ପାଇଁ। ଆଉ ପରୀକ୍ଷା ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଶୁଣୁଥିଲେ ଯେମିତି ସ୍କୁଲ ସାର୍ ପ୍ରତିକ୍ରିୟା ଦେଉଥିଲେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଚାଲିଛି ଓ ସ୍କୁଲ ପିଲା 7:15ରୁ 8:15 ଭିତରେ, ଘଣ୍ଟେ ଭିତରେ ପ୍ରବେଶ କରିବା ପାଇଁ ନିୟମ ଦିଆହେଇଛି ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ଭିତରେ ପରୀକ୍ଷା ହେଉଛି। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।